ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଥିବେ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ ଜାଣିଥିବେ, ଆଉ ରବିବାର ମୋର ଆଜି ଛୁଟି। ଆଜି ମୁଁ ସରକାରୀ ଚାକିରି ଭଳିଆ ମୋର ଆଜି ରବିବାର ମୁଁ ଦୋକାନ ଯାଏନି। ଆଉ ତେଣୁକରି ଆଉ କାଲି ତ ସାଙ୍ଗମାନେ ସେଦିନ ଯାଇଥିଲେ ଗେଲି ଝିଅ ମୁଁ କିନା ଆମେ ଡ୍ରେସ୍ ଆଣିତେ। ଆଉ ଗେଲି ଝିଅ ମୋ ଡ୍ରେସ୍ଟା ଚଏସ୍ କରିଥିଲା, ଏଇଟା ପ୍ୟାଣ୍ଟ ସାର୍ଟ ପିସ୍ ଆଣିଥିଲି ନୀଳଗିରିରୁ ଯାଇକି। ଗେଲି ଝିଅର ଏଇଟା ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଗେଲି ଝିଅର ପସନ୍ଦର କେମିତି ଡ୍ରେସ୍ଟା ଆସିଛି, ଭଲ ଲାଗୁଛି ନାହିଁ, ନିହାତି କମେଣ୍ଟରେ ଜଣାଇବେ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ ସେମିତି ମୋ ତରଫରୁ, ବାପାଙ୍କ ତରଫରୁ, ତମ ମାଙ୍କ ତରଫରୁ। ତ ବହୁତ ସାରା ଧନ୍ୟବାଦ ନା ବାବା?
ହଁ ଲୋ ମା, ନିହାତି ନା।
ତ ହେଉଛି ତ ସେଦିନ ସାଙ୍ଗମାନେ ବହୁତ କମ୍ ସାଙ୍ଗମାନେ ଲେଖିନଥିଲେ, କିନ୍ତୁ ନିଜ ନାଁରେ କେହି କମେଣ୍ଟ ଲେଖିନଥିଲେ। ତ ମୋ ମନ ବହୁତ ଦୁଃଖ ହେଲା। ଆହୁରି ମମତା ଆଣ୍ଟି ଲେଖିଥିଲେ ନା କ'ଣ, ମୁଁ କିଛି ଦେଖିନଥିଲି।
ଦେଖିନଥିଲୁ?
ନା।
ହଁ, ଲେଖିଥିବେ ଲୋ ମା।
ହଁ, ଲେଖିଥିବେ। ଆଉ ହେଉଛି ତ ମୋ ବାପା କହିଲେ ଯେ ତ ଆମେ ସେଦିନ ନୀଳଗିରି ଯାଇଥିଲୁ, ମୋ ବାପାଙ୍କ ସାର୍ଟ ନଥିଲା, ସେଥିପାଇଁ ଆମେ ମୋ ବାପା ବେଶୀ ଦୋକାନ ନେଇକି ଏଇ କଟା ସାର୍ଟ ଏକା ପିନ୍ଧନ୍ତି, କାହିଁକିନା ଟାଇଟ୍ ହେକା ହେଲେ ସେ ଭଲ ଲାଗେନି ତାଙ୍କୁ। ଆଉ ସେ ସେଥିପାଇଁ ସବୁବେଳେ କଟା ପିନ୍ଧନ୍ତି। ଆଉ ଯୁଆଡ଼େ ଯାଆନ୍ତି କିଣିକି ଆଣନ୍ତି ସେମିତି, ମାନେ କହନ୍ତି ସେଟା ଚାପା ଚିହ୍ନ ଆଣନ୍ତି। ଆଉ ଏଇଟା କିନ୍ତୁ ସେ ସାର୍ଟ ପିସ୍ ଘିନି ଆସନ୍ତି, ସାର୍ଟ ସୁଟ୍ ପିସ୍ ଘିନି ଆସନ୍ତି, କାଟିକି ତାପରେ ପିନ୍ଧନ୍ତି ଦୋକାନ ପାଇଁ, ନୁହେଁ?
ହଁ।
ସେଥିପାଇଁ ଆମେ ଯାଇଥିଲୁ।
ମତେ କଟା ପ୍ୟାଣ୍ଟ ସାର୍ଟ ପିନ୍ଧତେ ଭଲ ଲାଗେ, କିଣା ଭଲ ଲାଗେନି।
ତ ସେଥିପାଇଁ ଆମେ କାଟି ଦେଇଥିଲୁ। ଆଉ ବହୁତ ଦିନ ୟୁଜ୍ ବି ବାପା କରନ୍ତି ନା।
ହଁ, ଡେଲି ଡେଲି ଦୋକାନ ନେଇକି ଯାଏ ନା।
ତ କାଲି ମୋ ବାପାଙ୍କୁ କହିଲି, ବାପା କାଲିକି ସାର୍ଟ ପ୍ୟାଣ୍ଟ ଦେଇଥିଲେ, ସେ ତ ଆଜି ପିନ୍ଧିକି ପୁରା ଚକାଚକ ହେଇଯାଉଛନ୍ତି, କିନ୍ତୁ ଛର ହେଇନାହାନ୍ତି ସାଙ୍ଗମାନେ, କାହିଁକିନା ଆଜି ବହୁତ ସାରା କାମ ଥିଲା, ସେଥିପାଇଁ ମୋ ବାପା ଛର ହେଇପାରିନାହାନ୍ତି, ନୁହେଁ ବାପା?
ହଁ, କାଠ ମାଠ ଆଣିତେ ଯାଇଥିଲେ।
କାଠ ଅଣା ହେଇଥିଲା, କୁଟା ହେକା ଅଣାଯିବ। କାହିଁକିନା ସାଙ୍ଗମାନେ ଆପଣଙ୍କୁ କହିବେ ନିଶ୍ଚୟ ତ ଆପଣ ଆଡ଼େ ଲଘୁଚାପ ଅଛି କି ନାହିଁ। ତ ଆମ ଆଡ଼େ ଗୋଟେ ବଡ଼ ଲଘୁଚାପ ଗୋଟେ ଆସିଛି, 4 ଦିନ ହେଇକି ଯିବ, ନୁହେଁ ବାବା?
ହଁ, ନିହାତି ଲୋ ମା।
ତ ହଉଛି ଆମ ସବୁ ସାଙ୍ଗମାନେ ଗଛ ମରିଯିବ, ଆମେ ଯାହା ଯେତିକି ଗଛ ସାଙ୍ଗମାନେ ପୋତିଲେ। ଆରଥରକୁ
ଖାସ ଖାସ ଡେଙ୍ଗା କୁସୁମା।
ଆରଥର ସାଙ୍ଗମାନେ ଶାଗ ପୋତିଲେ ଆଉ ନଥିଲା ଶାଗ। ଆଉ
ବର୍ଷା ହେଇ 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 ସବୁ ମରିଗଲା ଶାଗ, ଫେର ଶାଗ ହେଇଗଲାଣି, ଫେର ବର୍ଷା ଗୋଟେ ଆସିଗଲାଣି, ଆଉ ଶାଗ ବୁଣିବାକୁ ନାହିଁ।
ସବୁ ପଚିଗଲା। ଫେର ଧଣିଆ ପତ୍ର ସାଙ୍ଗମାନେ ପକେଇছে, ଫେର ଶାଗ ପକେଇଛି, ଆହୁରି ବାଇଗଣ ସବୁ ଲଗେଇଛି, ସେଗୁଡ଼ା ସାଙ୍ଗମାନେ ଆଉ ରହିବନି। ଆମ ସାଙ୍ଗମାନେ ଏ ବର୍ଷ ପରିବା ଖାଇବାର ନାଁରେ ନାହିଁ, ଆମ ବାଡ଼ିରେ ଲାଗିବନି।
ସାଙ୍ଗମାନଙ୍କୁ ବି ଦେଇ ହବନି ଯେ ବର୍ଷା ହଉଛି।
କ'ଣ କଥା ସବୁ ହେଇଯାଉଛ?
ଏଇ ଲଘୁଚାପ କଥା କହୁଛି।
ଲଘୁଚାପ କଥା, ଲଘୁଚାପ ତ ଆସୁଛି। ମମତା ଭଉଣୀ ଲେଖିଥିଲେ, କହିଲେ ବହୁତ ବଡ଼ ଲଘୁଚାପ ଆସୁଛି ସସ୍ମିତା, ଏଇଟା ସତ କଥା। ତ ହେଉଛି ସର୍ଟ ଭିଡ଼ିଓରେ ଲେଖିଥିଲେ ମୋର ଭଉଣୀ, ଆଉ ଲଙ୍ଗ ଭିଡ଼ିଓରେ କ'ଣ ପାଇଁ ହେଇଛି ଲୋ, ରାଗି ଯାଇଛ କି? ଆଉ ସେଥିପାଇଁ ଲଙ୍ଗ ଭିଡ଼ିଓରେ ଆସିନି। ତ ଆଜିକା ଭିଡ଼ିଓ ଯଦି ଭଉଣୀ ଦେଖୁଥିବ, ତାହେଲେ ଲଙ୍ଗ ଭିଡ଼ିଓରେ ନିହାତି ଲେଖିବ। ଲଙ୍ଗ ଭିଡ଼ିଓକୁ ବହୁତ ଅପେକ୍ଷା କରିଥାଏ ଆପଣମାନଙ୍କର ସମସ୍ତଙ୍କର ହେଉଛି କମେଣ୍ଟକୁ, କାହିଁକି ନା ସର୍ଟ ଭିଡ଼ିଓରେ ତ ଆପଣମାନେ ଲେଖନ୍ତି, ଲଙ୍ଗ ଭିଡ଼ିଓରେ ବି ମୁଁ ବହୁତ ସାରା ଅପେକ୍ଷା କରିଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆପଣମାନେ, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ,
ରୁହନ୍ତୁ and ସୁସ୍ଥ ରୁହନ୍ତୁ and healthy ରୁହନ୍ତୁ।
ହେଉଛି ଏମିତି ଅଗହଳ ମାନେ ଅନ୍ୟ ମନସ ହେଇଯାଉଛି। ପ୍ରକୃତରେ ଅନ୍ୟ ମନସ ଏଥିପାଇଁ ହେଉଛି, ଗେଲିବା ପାଇଁ ନୂଆ ନୂଆ ସାର୍ଟଟା ଆପଣମାନେ ଦେଖିପାରୁଥିବେ, ଆଜି ନୂଆ ନୂଆ ସାର୍ଟ ପିନ୍ଧିଛନ୍ତି, କିନ୍ତୁ ମୋ ପାଇଁ ସାଙ୍ଗମାନେ କିଛି ନାହିଁ।
ମୋ ପାଇଁ ବି କିଛି ନାହିଁ।
ଆଉ ଗେଲି ଝିଅ ଆଣିଦେଲା ଗେଲି ବାପାଙ୍କ ନାହିଁ ନୂଆ ଡ୍ରେସ୍, କିନ୍ତୁ ମୋ ପାଇଁ ନାହିଁ। ଆଉ ସେଥିପାଇଁ ମୋର ଟିକେ ମନଟା କଷ୍ଟ ଅଛି, ସେଥିପାଇଁ ଅନ୍ୟ ମନସ ହେଇଛି। ଗେଲି ବାପା ପୁରା ଆଜି ହିରୋ ଦିଶୁଛନ୍ତି। ମୁଁ ତାଙ୍କୁ ତ କହିଥିଲି, ଗେଲି ବାପା ଛର ମର ଟିକେ ହେଇଯିବ, ଟିକେ ଭଲ ଲାଗିବ। କିନ୍ତୁ ଗେଲି ବାପା ଛର ହେଇତେ ଟାଇମ୍ ଏଥିପାଇଁ ସାଙ୍ଗମାନେ ମିଳିଲା ନାହିଁ, କାହିଁକି ନା ଆମର ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗୁପଚୁପ ଘର, ସେଥିପାଇଁ ହେଉଛି ସକାଳଠୁ କାଠ ବୁହା ବୁହି ଚାଲିଥିଲା ସବୁ, ସେଥିପାଇଁ ହେଉଛି ଟାଇମ୍ ଟୋଟାଲି ମିଳିଲାନି। ଯାହା ହଉ ଗେଲି ବାପା ଛର ମର ନ ହେଇକି ପ୍ୟାଣ୍ଟ ସାର୍ଟଟା କିନ୍ତୁ ପିନ୍ଧି ପକେଇଛନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ଆଜି ପିନ୍ଧି ପକେଇଛନ୍ତି। ପୁରା ମାନେ ଗାଧେଇକି ସେତିକା ମୁଣି ପିନ୍ଧି ପକେଇଲେଣି। ଆଉ ଯେଉଁ ଖାଇଲେ ବି ସାଙ୍ଗମାନେ ଟୋଟାଲି କାଢ଼ାକୁଡ଼ି କଲେନି। ଆଉ ପୁରା ତ ସାଙ୍ଗମାନେ ଆପଣମାନେ କମେଣ୍ଟ ଲେଖିବେ ଗେଲି ବାପାଙ୍କ ପ୍ୟାଣ୍ଟ ସାର୍ଟଟା କେମିତି ଦିଶୁଛି, ନୂଆ ପ୍ୟାଣ୍ଟ ସାର୍ଟଟା। ତ ପକେଟ୍ ଚିରି ଯାଇଥିଲା ଗେଲି ବାପାଙ୍କର, ଆଉ ପଇସା ଗୁଡ଼ା ସବୁ ବାହାରି ପଡ଼ୁଥିଲା, ଆଉ ଟିକେ ପଇସା ପତ୍ର ଅଭାବ ଥିଲା। ଯାହା ହଉ ଗେଲି ଝିଅ ପଇସା ପତ୍ର ରଖିକି ଯାହା ହଉ ଟିକେ ବାପା କତିରେ ଚାଲ ଚାଲ ବାପା ଜିଦି କରିକି ଯାହା ହଉ ନୀଳଗିରିରେ ଯାଇକି ପ୍ୟାଣ୍ଟ ସାର୍ଟ କ'ଣ ଆଣେ। ସେଇଠୁ ସାଙ୍ଗମାନେ ଆମର ସବୁବେଳେ ଆଣେ, ଆଉ ଆଣିଲା ମାନେ ସେଇଠି ସବୁବେଳେ ଆସେ, ଆସିଲେ ଭଲ ପ୍ୟାଣ୍ଟ ସାର୍ଟ ବେଶୀ ଆସେ।
ଖାସ କରି ମୋ ବାପାଙ୍କର ବେଶୀ।
ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି।
ହେଉଛି ଆଜି ରବିବାର। ଆଉ ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମର ହେଉଛି ବହୁତ ଦିନ ପରେ ଆଜି ସାଙ୍ଗମାନେ ଚିକେନ୍ ହେଉଛି।
ମାନେ ବହୁତ ଦିନ ପରେ କାହିଁ ଆପଣ ସବୁ ଜାଣନ୍ତି, ଆମର ଯାଇନଥିଲା ସଂକ୍ରାନ୍ତି।
ସଂକ୍ରାନ୍ତି ଯାଇନଥିଲା। ଆଉ ତାପରେ ଇଆଡ଼େ ସିଆଡ଼େ ପଡ଼ିଯାଉଛି, ସେଥିପାଇଁ ମାଛ ଆସୁଥିଲା। ଗେଲି ବାପା ପୁରାପୁରି ଗେଲି ଝିଅ ପୁରା ଉଡ଼ୁଥିଲେ, ଟାଣୁଥିଲେ, ମୁଁ ଟିକେ ଫାଙ୍କା ପଡ଼ିଯାଉଥିଲି। ଆଉ ଯାହା ହଉ, ଏବେ ସଂକ୍ରାନ୍ତି ଗଲା ପରେ ଟିକେ ଟିକେ ମାଛ ହେଉଥିଲା, ହେଇପାରିନଥିଲା ଚିକେନ୍। ବହୁତ ଦିନ ପରେ ହେଉଛି। ଚାଲନ୍ତୁ ଆଜି କେମିତି ହେଉଛି ଚିକେନ୍। ଆଉ ଗେଲି ଝିଅ ଖାସ କରି ରାନ୍ଧିଛି। ଗେଲି ଝିଅ ହାଇ ମାରିଲାଣି, ଖାଇବ କି ହାଇ ମାରିଲାଣି କ'ଣ କେଜାଣି। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ଗେଲି ଝିଅଟା ହେଉଛି ଟିକେ ଫୁଲେଇ, ଆଉ ଗେଲି ଝିଅ ହେଉଛି ଟିକେ ପାଗିଲି କି?
ନା, ମୁଁ ପାଗିଲି ନୁହଁ।
ଆଉ ଗେଲି ଝିଅର ଟିକେ ମୁଣ୍ଡ ଦୋଷ ଅଛି କି? ତ ଏମିତି ସବୁ କମେଣ୍ଟ ଆସିଛି। ଆଉ ଗେଲି ଝିଅ ମୁଣ୍ଡ ଦୋଷ ନୁହେଁ। ଆଉ ଗେଲି ଝିଅ କ'ଣ ଏ ମା, ଏ ଚିକେନ ଝୋଳଟା ଟିକେ ଦେଖିବା।
ଆମ ମୁଣ୍ଡ ଦୋଷ ଅଛି ମୋର, ଆପଣଙ୍କର
ଚିକେନ ଝୋଳଟା ଟିକେ ଗେଲି ଝିଅ ରାନ୍ଧିଥିଲା, କହିଲା ମା ଟିକେ ତମେ ଡାଙ୍ଗ, ମୁଁ ଟିକେ ହଉଛି ବାପାଙ୍କ ସହିତ ଟିକେ କଥା କୁହେ। ଭିଡ଼ିଓ
ଆରେ ମୁଁ ଯିବନି, ସେ ଚିକେନ ପୁଡି ଯାଉ।
ଏ ମା, କ'ଣ ପାଇଁ ଏତେ ଜୋର ତୁ ଟେନସନ୍ ହେଇଗଲୁ?
ମୁଁ କଥା କହିବି ସାଙ୍ଗମାନେ।
ହଉ, ଟିକେ ଦେଖିବା ମୋ ମାଟେ ପରା। ଆଉ ହେଉଛି ସେଥିପାଇଁ ଗେଲି ଝିଅ ପାଠ କ'ଣ ପଢ଼ୁଛି, ଆଉ ହେଉଛି ଗେଲି ବାପାଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି, ନମ୍ବରଟା ଦିଅ। ତ ନିଶ୍ଚୟ ହେଉଛି ନମ୍ବର ହେଉଛି ୟୁଟ୍ୟୁବରେ ତ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବିନି, ଆଉ କିନ୍ତୁ ଇନଷ୍ଟାକୁ ଆପଣମାନେ ଗେଲି ଝିଅକୁ ହେଉଛି ଫଲୋ କରନ୍ତୁ। ଗେଲି ଝିଅର ଇନଷ୍ଟା ଅଛି। ଗେଲି ଝିଅ ଆମର ସମସ୍ତଙ୍କର ଆମ ପରିବାରଟା, କିନ୍ତୁ ଗେଲି ଝିଅ ନାଁରେ ଆଇଡ଼ିଟା ଖୋଲା ହେଇଛି। ଆଉ ଗେଲି ଝିଅକୁ ଫଲୋ କରନ୍ତୁ। ଗେଲି ଝିଅ ତା ନମ୍ବରଟା ଆସିନେ କହିବ। ଆଉ କହୁଥିଲି ଗେଲି ଝିଅ କ'ଣ ପଢ଼ୁଛି। ଗେଲି ଝିଅ ହେଉଛି +3 first year, second first year ପଢ଼ୁଛି, ଆଉ ସେ ରେମୁଣା କଲେଜରେ ପଢ଼ୁଛି। ଆଉ ଗେଲି ଝିଅ ପୁରା ମାଇଣ୍ଡ ପୁରା ଖରାପ ତାର, ପୁରା ପାଗିଲି ସେ ମାଇଣ୍ଡ, ମେଣ୍ଟାଲ ମାଇଣ୍ଡ। ତ ଆପଣମାନେ ସମସ୍ତେ ହିଁ କମେଣ୍ଟରେ ଲେଖିବେ ଗେଲି ଝିଅ କ'ଣ ଖାଇଲେ ବ୍ରେନ୍ଟା ତାର ଠିକ୍ ହେଇଯିବ।
ତୋର ରସ ରସ ହେଇଗଲା।
ପ୍ରକୃତରେ ସତ କଥା ସାଙ୍ଗମାନେ। ତ ହେଉଛି ଗେଲି ଝିଅ ଆପଣମାନଙ୍କୁ ହସେଇବା ପାଇଁ ସେ ଟିକେ ଖୁସି ହୁଏ, ଟିକେ ଚଗଲି ହୁଏ। ଆଉ ତ ଗେଲି ଝିଅ ସେମିତି ଟିକେ ଖୁସି ଆସି ହୁଏ। ଆଉ ସେଇଟା ଆପଣମାନେ ଯଦି କହିବେ ମାଇଣ୍ଡ ଖରାପ ପାଗିଲି ବୋଲିକି, ଆଉ ଆମେ କ'ଣ କରିବୁ? ଆପଣମାନଙ୍କୁ ଟିକେ ହସେଇବା ପାଇଁ ଗେଲି ଝିଅ ବହୁତ ସାରା ଚେଷ୍ଟା କରେ।
ତ ମୋ ମା କହିଲେ ମୋ ନମ୍ବରଟା କଣ? ମୁଁ କହିଲି 0008889।
ଆଉ କହିଦେ ତୋର କ'ଣ ଇନଷ୍ଟା ଆଇଟା କହିଦେ ସେ।
ବିଜୟଲକ୍ଷ୍ମୀ ବେହେରା 320।
ତା ଇନଷ୍ଟା ଗେଲି ଝିଅ 300, ବିଜୟଲକ୍ଷ୍ମୀ ବେହେରା 320। ଗେଲି ଝିଅ ଇନଷ୍ଟାକୁ ଯାଆନ୍ତୁ, ଗେଲି ଝିଅକୁ ଫଲୋ କରନ୍ତୁ। ଆଉ ଗେଲି ଝିଅ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ମନ ଭରିକି ଦେଖନ୍ତୁ। ଆଉ ଗେଲି ଝିଅ ସାଙ୍ଗରେ ପୁରା କଥା ହୁଅନ୍ତୁ।
ନା ନା, ପୁରା କଥା ନୁହଁ, ଅଧା କଥା।
ଆଉ ଗେଲି ଆଉ ଗେଲି ବାପାଙ୍କ ସହିତ, ଗେଲି ବାପାଙ୍କ ସହିତ ବି ନା କ'ଣ ଗେଲି ବାପା?
ହଁ।
ଗେଲି ବାପା ତ ହେଉଛି ତମ ସାଙ୍ଗମାନେ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତମେ ତ କେମିତି ଲାଗୁଛି?
ବଢ଼ିଆ କଥା ନା ଆଉ, ଭଲ ହଁ।
ବଢ଼ିଆ କଥା। ତ ପ୍ରତ୍ୟେକ ଦିନ ସାଙ୍ଗମାନେ ଗେଲିବାପା ଦୋକାନ ତ ନେଇକି ଯାଉଛନ୍ତି। ଆମ ରବିବାରଟା ଛୁଟି, କାହିଁକିନା ଆମର ସେଟା ଗେଲିବାପାଙ୍କର ଗଭର୍ଣ୍ଣମେଣ୍ଟ ଛୁଟି। ସେଟା ଚାକିରି, ସେ ତ ସରକାର ଚାକିରି କରିନାହାନ୍ତି, କିନ୍ତୁ ବିଜନେସ୍ କରିଛନ୍ତି, ମାନେ ଆମର ଗୁପଚୁପ୍ ବିଜନେସ୍ କରିଛନ୍ତି, କିନ୍ତୁ ସେ ସରକାର ଚାକିରି ଭଳିଆ ଛୁଟି ନିଅନ୍ତି। ଆଉ ଦିନେ ଦିନେ ହିଁ ଆମର ଦୋକାନ ଯାଏ, ଯେଉଁଦିନ ଯେଉଁଦିନ ଅର୍ଡ଼ର ଥାଏ ଗୁପଚୁପ୍ର, ତ ଗେଲିବାପା ସେଇଦିନ ଦୋକାନଟା ନେଇକି ଯାଆନ୍ତି ନା।
ପଡ଼ିଯାଏ।
ହଁ, ଆଉ ନହେଲେ
ସେଟା ବାଧ୍ୟ ସାଙ୍ଗମାନେ, ବାଧ୍ୟ।
ଆଉ ଘର ହଉଛି ସେଥିପାଇଁ, ନହେଲେ ଘର ସିଏ ରହନ୍ତି ସେଇ ଦିନଟା।
ସାଙ୍ଗମାନେ, ସେଠି ଯୋଉ ଆମର ଅର୍ଡର ଥିଲା, ସେଟା ବାବାଙ୍କ ଉପରେ ଜବରଦସ୍ତି ହେଇଥାଏ।
ଆଉ ହଉଛି ତ
ସାଙ୍ଗମାନେ, ଆମର ଢେର ସାରା ଏଥର ନୂଆ ମେହମାନ ଆମର ଆସିଛନ୍ତି, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆମ ତାଟି କତରେ ଅଛନ୍ତି।
ଆଉ ହଉଛି ସବୁ ସାଙ୍ଗମାନେ, ନିଝରିଣୀ ଭଉଣୀକା କାହିଁକି କମେଣ୍ଟ ଲେଖୁନାହାନ୍ତି, କ'ଣ ହେଇଛି, ମୋ ଉପରେ ରାଗି ଯାଇଛନ୍ତି କିଲୋ? ଆଉ ସୁନୀଲ ଭଉଣୀ କାହିଁକି ଲେଖୁନାହାନ୍ତି ବି କମେଣ୍ଟ? ଆଉ ହେଉଛି ତାପସ ଭଉଣୀ ବି, ଆଉ ସମସ୍ତେ ଭାଇ ସମସ୍ତେ କାହିଁ କମେଣ୍ଟ ଲେଖୁନାହାନ୍ତି?
ଗେଲି ଝିଅ ରୋଷେଇ କଲା ଚିକେନ ଝୋଳ।
ମୁଁ ତ ପ୍ରତ୍ୟେକ ଦିନ ହିଁ ବ୍ଲଗ୍ ପକେଇ ପାରୁନି, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଆମ ଘରର ମାନେ ସର୍ଟ ସର୍ଟ ଭିଡ଼ିଓ ତ ଆପଣମାନେ ମାନେ ମିନି ମିନି ବ୍ଲଗ୍ ମୁଁ ପକେଇଥାଏ। ଦିନ ସାରା ଯାହା ବି କରିଥାଏ ଟିକେ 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 ପକେଇଥାଏ, ତିନି ଚାରିଟା ଭିଡ଼ିଓ ମୁଁ ପକେଇଥାଏ। ଆଉ ଲଙ୍ଗ୍ ଭିଡ଼ିଓ ଏଥିପାଇଁ ଆଣେନି, ଆଣିପାରେ ନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି ଆମର ଏକଲା ଘର ମୁଁ, ଆଉ ଶାଶୁ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ଶାଶୁ ଶ୍ୱଶୁର ମୋ କତିରେ ବି ଏବେ ଅଛନ୍ତି, ତାଙ୍କର ଯତ୍ନ ସେବା, ଖାଇବା ପିଇବା କତିରୁ ଉଠିବା କତିରୁ ସବୁ କିଛି ଛୁଆ ଭଳିଆ କରିବା ପାଇଁ ପଡ଼ୁଛି। ଆଉ ସେଇଟା ଟାଇମ୍ ଆଉ
ସାଙ୍ଗମାନେ କାନ୍ଦି ବି ପକଉଛନ୍ତି।
ଘାସ କାଟିତେ ଗେଲିଆପାଙ୍କ ସହିତ ଯାଉଥିଲି, ଆଉ ଏବେ ବି ସେଟା ବି ବନ୍ଦ ହେଇଗଲାଣି। ଖାଲି ଗୋରୁମାନଙ୍କୁ କୁଣ୍ଡା ଦାନା ସେଇମାନେ ହିଁ ଖାଉଛନ୍ତି। ଘାସ ଦିଟା ବି ଟାଇମ୍ ହେଉନି କାଟିବା ପାଇଁ। ଗେଲିଆପା ଏକଲା ଯାଇକି କେତେବେଳେ ଯାଇକି ମିଠା ମିଠା ଆଣୁଛନ୍ତି, ଆଉ ମୁଁ ବି ତାଙ୍କ ସାଙ୍ଗେ ଯାଇପାରୁନି। ତାଙ୍କ ତ ମାନେ ଖିଆ ପିଆ ଉଠା କତିରୁ ସବୁ କିଛି କରିବା ପାଇଁ ପଡ଼ୁଛି। ଆଉ ଜଣେ ମୋର ଭଉଣୀ କମେଣ୍ଟରେ ଲେଖିଥିଲେ, ତମେ ହେଉଛି ସୋସିଆଲ ମାନେ ଭିଡ଼ିଓରେ ଦେଖେଇ ହେଉଛ ନା ସତରେ କରୁଛ? ଆଉ କିଏ କରିବ ଲୋ ଭଉଣୀ?
ଆସିକି ଆମ ଘରେ ରହିକି ଦେଖ।
କିଏ କରିବ ଆଉ?
ଜାସୁସି କର।
ଆଉ ତମେ ତ ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ସେ ଚାଲି ବୁଲି ହିଁ ପାରୁନାହାନ୍ତି। ଯେଠା ମାନେ ଛୁଆଙ୍କର ପୁରା ସେଜ ଛୁଆର ଶୋଇଛନ୍ତି। ସବୁ କିଛି କରିବା ପାଇଁ ପଡୁଛି।
ଏପଟକୁ ଯଦି ବଙ୍କିବ, ଏପଟକୁ ବଙ୍କିବ, ଯଦି ଏପଟକୁ ବଙ୍କିବ, ଏପଟକୁ ବଙ୍କିବ।
ଆଉ କ'ଣ କରିବ ନ କରିକି? ଆଜିର ବାପ ମା ଜନ୍ମ ଦେଇଛନ୍ତି, ଆଉ ତାଙ୍କ ସେବା କଲେ ଜାଣିବେ ଭଗବାନଙ୍କର, ଭଗବାନ କହେ, ଭଗବାନ କହୁଛନ୍ତି ବାପ ମାଆର ଆଗତୁରା ହିଁ ସେବା କର, ଯତ୍ନ ନିଏ, ପଛରେ ମୋତେ ପୂଜା କରିବ। ଗୋଟେ ବାପ ମା ହେଉଛି ବଡ଼ ଠାକୁର। ସେଥିପାଇଁ ଆଉ ସେମାନଙ୍କର ଯତ୍ନ ତ। ଆଉ ପୁରୀ ଯିବା ବୋଲିକି ଆମେ ସମସ୍ତେ ଭାବିଥିଲୁ, ଆଉ ନିଜର କି ଭଉଣୀକି ଭେଟ କରିବାର ବହୁତ ଇଚ୍ଛା ଥିଲା।
କ୍ୟାନସଲ।
କିନ୍ତୁ କ'ଣ କରିବି ଭଉଣୀ, ଇଚ୍ଛା ଥାଇକି ମୁଁ ମନକୁ ମାରି ଦେଉଛି। କାହିଁକି ନା ଏକଲା ଘରକୁ ଆପଣମାନେ ଦେଖୁଥିବେ, ଶାଶୁ ଶ୍ୱଶୁର ସେବା, ସେମାନଙ୍କର ଦେହ ଭଲ ନାହିଁ। ଯଦି ଗୋରୁ ଛାଡ଼ ହେଇଯିବ ଆଉ ଆମେ ଯାଇକି ବୁଲିକି ସବୁ ସାଙ୍ଗସାଥି ବହୁତ ସାରା ଅଛନ୍ତି, ଫ୍ରେଣ୍ଡ ମାନେ, ସେଠି ଦେଖା କରିଥାନ୍ତେ, ଠାକୁର ମହାପ୍ରଭୁ ଜଗନ୍ନାଥକୁ ଟିକେ ଦର୍ଶନ କରିଥାନ୍ତେ। ବହୁତ ଦିନ ହେଲା ଦର୍ଶନ କଲେ, ବହୁତ ଇଚ୍ଛା ହେଉଛି ମୋର କାଳିଆକୁ ଦେଖିବା ପାଇଁ, କିନ୍ତୁ କ'ଣ କରିମି ଆଉ? ସେଥିପାଇଁ ବହୁତ ସାରା ମନଟା ଟିକେ କଷ୍ଟ ବି ହେଉଛି, ଦୁଃଖ ବି ହେଉଛି, କାଳିଆକୁ ମୁଁ ଦେଖିପାରୁନି। ବହୁତ ଇଚ୍ଛା କରିଥିଲି ଗଲା ବର୍ଷଠୁ ଗଲେ ଆପଣଙ୍କୁ ମୁଁ କହୁଥିଲି, ଯାଇଥିଲେ ତ ଗଲା ବର୍ଷ, କିନ୍ତୁ ଏ ବର୍ଷ ମୁଁ ଗଲା ବର୍ଷଠୁ ମୁଁ କହିଲି, ଯାଇଥିଲି, ମୁଁ କହିଲି ଆଉ 2 ମାସ ପରେ ମୁଁ କାଳିଆକୁ ଆସିମି ଆଉ ତୁଳସୀ ମାଳ କରିକି କାଳିଆ ଗଳାରେ ଦେମି ବୋଲିକି ବହୁତ ମୋର ଇଚ୍ଛା ଥିଲା। କିନ୍ତୁ ସେଇ ସାଙ୍ଗମାନେ, ସେଇ ଇଚ୍ଛାଟା ମୋର ପୂରଣ ହେଇପାରିଲା ନାହିଁ।
କୁକୁରଟା ମା କରିଦେ।
ଆଉ ଯଦି ହେଇ ଯାଇଥାନ୍ତି, କିନ୍ତୁ ଏମିତି ପରିସ୍ଥିତି ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ଆଉ ମନଟା ବହୁତ କଷ୍ଟ ଅଛି, ସେ ଯାଇପାରୁନାହିଁ।
ସରି।
ଆଉ ହେଉଛି ଦ୍ୱିତୀୟ ପେମେଣ୍ଟ ସାଙ୍ଗମାନେ, ଦ୍ୱିତୀୟ ପେମେଣ୍ଟଟା ଆସିବା ପାଇଁ ଯାଉଛି। ଆଉ ଆସିବା ପାଇଁ ଆସିଗଲାଣି, ମେସେଜ ଆସିଗଲାଣି। କେତେ କ'ଣ ଟଙ୍କା ଆସିଛି ମୁଁ ଜାଣେନି। ତ ସେକେଣ୍ଡ ଭିଡ଼ିଓକୁ ଆପଣମାନେ ନିହାତି ମୁଁ କହିମି, ଆଉ ହେଉଛି ସେଇଟା ଆପଣମାନେ ଦେଖିବେ ଆଉ କେତେ ପେମେଣ୍ଟ ଆସିଛି, କ'ଣ ଆସିଛି। ଆଉ ମୋ ଶାଶୁଙ୍କର ତ ବହୁତ ସାରା ମେଡ଼ିସିନ ଏବେ ଚାଲିଛି। ତଥାପି ମୁଁ ଚେଷ୍ଟା କରିଛି, ଭାବିଥିଲି, ମୋ ମନ ବହୁତ ଇଚ୍ଛା ଅଛି, ଅନାଥ ଆଶ୍ରମ ଯାଇକି ଆମେ ଖାଇତେ ଦେବୁ ବୋଲିକି ପିଲାମାନଙ୍କୁ। ଆଉ ଫାଷ୍ଟ ସେକେଣ୍ଡ ଫାଷ୍ଟ ୟୁଟ୍ୟୁବ୍ ପଇସାରେ ଆମେ ହେଉଛି ବୃଦ୍ଧାଶ୍ରମ ଯାଇକି ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲୁ। ଆଉ ମୋ ଶାଶୁ ଶ୍ୱଶୁର ନାଗି ପ୍ରସାଦ ଆଣି ସେମାନଙ୍କୁ ବି ଖୋଇଥିଲି ନା କ'ଣ ଗଲେ ବାପା? ଆଉ ଦେଖିଲା ବେଳକୁ ଏଥର ବି ଆମେ ବାହାରିଛୁ ଯିବୁ ବୋଲିକି, କିନ୍ତୁ ବହୁତ ସାରା ମୋ ଶାଶୁଙ୍କର ବହୁତ ସାରା ମେଡ଼ିସିନ ତାଙ୍କର, ମାନେ 10 ଦିନକୁ 850 ଟଙ୍କା ଲେଖା ମେଡ଼ିସିନ। ଆଉ ସେଥିପାଇଁ ଏଥର ପଇସାଟା ଅଧା କିଛି ପଇସା ମୋ ଶାଶୁଙ୍କ ପାଇଁ ମେଡ଼ିସିନ ମୁଁ ଆଣିବି। ମୁଁ ଆପଣଙ୍କର ସର୍ଟ ଭିଡ଼ିଓରେ ବି କହିଥିଲି ନା କ'ଣ ଗଲି ବାପା?
ହଁ।
ସେଇ ପଇସାର ଆଉ କିଛି ପଇସା ଭାବିଛି ଆମେ ନେଇକି ଯିବୁ ବୋଲିକି ନା।
ହଁ, ଦେଖିବା।
କେତେ ପଇସା ଆସିଛି ଏତେ ମୋତେ ତ ସବୁ ଦେଖି ନାହିଁ, ମେସେଜ କେବଳ ଆସିଛି। ଆସିଯାଇ 21 ତାରିଖରୁ 22 ତାରିଖ ଭିତରେ। ଆଉ ପ୍ଲିଜ୍ ସମସ୍ତେ ଭାଇ ଭଉଣୀମାନେ କମେଣ୍ଟ ଲେଖିବେ, ଆଉ ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ସବୁବେଳେ ହିଁ କମେଣ୍ଟ ଲେଖିଲେ ଆମେ ତ ବହୁତ ଖୁସି ଲାଗେ। ଆଉ ଗେଲି ବାପା ସବୁବେଳେ ଚାହିଁଥାନ୍ତି କ'ଣ ସବୁ ଲେଖିଛନ୍ତି। ତ ଆରଥର ଭିଡ଼ିଓରେ କମେଣ୍ଟ ସବୁ ଆସିନି, କମ୍ କମେଣ୍ଟ ଆସିଛି।
ଆଉ ମା ନାଇଁ।
ଆଉ ସବୁ ଭଉଣୀମାନେ ରାଗି ଯାଉଛନ୍ତି, ସେଥିପାଇଁ ବ୍ଲଗ୍ ଡେଲି ଡେଲି ହିଁ ଯାଇପାରୁନାହିଁ ନା, ଆଉ ସେଥିପାଇଁ ହେଇପାରୁନି। ଆଉ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କେତିକି ସବୁ ଆସିଲେଣି ଆମର ମେହମାନ। ଆଜି ଚିକେନ ଝୋଳ ହେଇଛି ବୋଲି ସାଙ୍ଗମାନେ କେତିକି ମେହମାନ ଆସିଲେଣି। କ'ଣ ଦେଖୁଛ, ମାଉ ମାଉ କରୁଛନ୍ତି?
କୁକୁର ଛୁଆ ଗୁଡ଼ା ଲୋ।
କୁକୁର ଛୁଆ। ତ ସାଙ୍ଗମାନେ, ଚିକେନ ଝୋଳ ଆମର ହେଇଛି ବୋଲିକି ତ କେତିକି ମେହମାନ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ହେଇ କେତିକି କୁକୁର ଛୁଆ ଆସିଛନ୍ତି ସାଙ୍ଗମାନେ ଦେଖିପାରୁଥିବେ। କୁକୁର ଜନ୍ମ କରିଛି, କ୍ୟୁଟ୍ କ୍ୟୁଟ୍ କୁକୁର ଛୁଆ ଗୁଡ଼ା ତ ଆପଣମାନେ ଦେଖିପାରୁଥିବେ। ଆଉ ଗେଲି ବାପା ତାଙ୍କର ଦେଖୁଛନ୍ତି, କହୁଛନ୍ତି କୋଉଠୁ ଆସିଛନ୍ତି ସବୁ ନା। ଛଅ ସାତଟା କାନ୍ଥରୁ ଜନ୍ମ କରିଦେଇଛି। ହେଁ ସାଙ୍ଗମାନେ, ହେଉଛି କୁକୁର ଏଠି ଆସିଲେଣି, ମାନେ ବାସ୍ନା ହେଲାଣି ବୋଲି ଚିକେନ ଝୋଳ, ସେଥିପାଇଁ କୁକୁରମାନେ ସବୁ ଆସିଗଲେଣି। ଗେଲି ଝିଅ ଯାଇକି ସେପଟେ ରୋଷେଇ କରିତେ ଲାଗିଗଲାଣି, ମାନେ ଚାଲିଛି ତରକାରୀ ରନ୍ଧା। ଆଉ ଗେଲି ବାପା ଏପଟରେ ବହୁତ ଲେଟ୍ରେ ସାଙ୍ଗମାନେ ଚିକେନ ଆଣିଲେ ଆଜି, ବହୁତ ଲେଟ୍ରେ, କାହିଁକି କାଠ ବୁହା ହେଉଥିଲା ନା ସାଙ୍ଗମାନେ, ସେଥିପାଇଁ ବହୁତ ଲେଟ୍ରେ ଆଜି 2:30 ଖଣ୍ଡ ବେଳେ ଚିକେନ ଆଣିଲେ। ସକାଳୁ ମାଛ ଆଣିଥିଲେ, ମାଛ ସବୁ ଝୋଳ ହେଇଛି। ତ ଭାତ ଖିଆ ସବୁ ସେମାନେ ଶାଶୁ ଶ୍ୱଶୁର ସବୁ ମେଡ଼ିସିନ ଖାଉଛନ୍ତି, ସେଥିପାଇଁ ସେମାନେ ଭାତ ଆଗତୁରା ଖାଇସାରିଲେଣି। ଏବେ ହେଉଛି ଟାଇମ୍ ହେଲାଣି 4:30 ଖଣ୍ଡେ ଟାଇମ୍ ହେଲାଣି, ରୋଷେଇ ହେଉଛି ନା ଚିକେନ ବହୁତ ଡେରିରେ ହେଉଛି।
ପତଲି କମରିଆ।
ଆଉ ପ୍ରତ୍ୟେକ ଦିନ ଆମର 4ଟା 5ଟା ସାଙ୍ଗମାନେ ହେଇଯାଏ ଖାଇତେ, କାହିଁକି ନା ଗେଲିଆପା ହେଉଛି ଦୋକାନ ନେଇକି ଯାଆନ୍ତି, ଆସିଲା ବେଳକୁ ବହୁତ ଡେରି, ସେଥିପାଇଁ ଖାଇବା ପାଇଁ। କିନ୍ତୁ ଆଜି ଘରେ ସାଙ୍ଗମାନେ ଅଛନ୍ତି, କିନ୍ତୁ ଯେଉଁ ବହୁତ ଡେରି ଆମର।
ଗେଲି ବାପା ଏତେ ଡେରିରେ ଆଜି ଆଣିଲେ, କାମ ହଉଥିଲା, ଆଉ କ'ଣ କରିବା ନା। ଆଉ ଗେଲି ଝିଅ କେମିତି ଚିକେନ ଝୋଳଟା କଲାଣି ଟିକେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମ ଧନକେରେ ଜଗିଲାଣି ସେ ଖାଇବ ବୋଲିକି। ଆଉ ଏଠି ଗେଲି ଝିଅ କେମିତି ବସିଗଲାଣି ରୋଷେଇ କରିବା ପାଇଁ। କ'ଣ ଲୋ? ହୁଁ।
ଦଉନ କାହିଁ ତ ଅତ୍ୟାଚାର କରୁଛ?
ଇସ୍, ପୁରା ଲାଲ ଲାଲ କରିସାରିଲୁଣି। ଗେଲି ବାପା, ଗେଲି ଝିଅ କ'ଣ ବାସ୍ନା ଦଉଛି?
ହଁ, ଦେଖିବା।
ମାନେ ବହୁତ ଦିନ ପରେ ଆମର ଚିକେନ ହେଲା, କିନ୍ତୁ ଗେଲି ଝିଅ ହାତ ରୋଷେଇ। ଗେଲି ଝିଅ ଆଜି ରୋଷେଇ କରିଛି।
ଲୁଣିଆ କରିଦେଇଛି, ଖାଇପାରିବନି ମୁଟେ ଖାଇ।
ଗୋଟେ ଖାଇପାରିବନି, ହଁ ନା ଗେଲି ବାପା?
ଲୁଣିଆ କରିନଥିବ ମୋ ମା।
କିନ୍ତୁ ଗେଲି ଝିଅ ବହୁତ ସାରା ଭଲ ପାଏ ହେଉଛି ଆମର ଖାଇବା ପାଇଁ କଦଳୀ ପତ୍ରର। କିନ୍ତୁ କ'ଣ କରିବା, କଦଳୀ ପତ୍ର ତ ସାଙ୍ଗ ଖାଇଲା ବେଳକୁ ସାଙ୍ଗମାନେ ରାଗି ଯାଉଛନ୍ତି, ସେଥିପାଇଁ କଦଳୀ ପତ୍ର ଖାଇ ହେବନି।
ଥାଳିରେ।
ଥାଳିରେ ଖାଇବା। କଦଳୀ ପତ୍ର ଠାକୁର କତିରେ ଭୋଗ ଲାଗୁଛି, ସେଥିପାଇଁ କଦଳୀ ପତ୍ର ଚିକେନ ଝୋଳ ଖାଇବେନି। ମାଲା ଗେଲି ଝିଅର କ'ଣ ମୁହଁ ହେଲା ଇଏ ଏ?
ତୁମ ସୁନାର ଥାଳିର ଖାଇମି ଆଜି, ମୋ ଅଲଗା ଥାଳିର।
ମୋ ନା ସତ କଥା ନହେଲେ ପହଁରା ଧରି କୁଆଡ଼େ ଚାଲିଲୁ ହିରୋଇନ୍?
ମୁଁ ଖରକିମି।
ଖରକିବୁ ତ ଗେଲି ବାପା, ଚିକେନ ଝୋଳ ହେଇଛି ବୋଲିକି ଗେଲି ଝିଅର ଭାରି ମନ ଖୁସି, ବୁଝିପାରୁଛ ନା? ସିଏ ଖାଇବ ହେଁ, ସେଥିପାଇଁ ଗଲାଣି ଖରକି ଖରକି କଲାଣି।
ତୁମର କିଛି ମନ ହେଇନି କି?
ହେଁ, ନା, ମୋର ମନେ ହେଇନାହିଁ।
ଆଉ
ନା, ମୋ ପରେ ଦେଶୀ ଆଣିଲଣି, ତମେ ଖାଲି ବ୍ରଏଲର ଘିନି ଆସିଲ। ଆଉ ସେ ନାକି କହୁଥିଲ, ତମେ କହିଲେ ବହୁତ ଦିନ ପରେ ଚିକେନ ଝୋଳ ହବ, କିନ୍ତୁ ଆମର ଦେଶୀ ହବ, ଦେଖିଲା ବେଳକୁ
ମିଳିଲାନି ଲୋ, ଦେଶୀ ମିଳିଲାନି, ନହେଲେ ସେ ନେଇକି ନେଇ ଆସିଲି, ନହେଲେ ଆଣିଥାନ୍ତି ଦେଶୀ।
ହଁ।
ମାନେ ସସ୍ମିତାର ତ ଦେଶୀ ଚିକେନ ଖାଇତେ ଟିକେ ମନ ବହୁତ ଇଚ୍ଛା ହେଇଥିଲା, ଆଉ ମୁଁ ତ ଦେଶୀ ଚିକେନ ମିଳିଲାନି, ଆଉ ସେ ନେଇକି ବ୍ରଏଲର ନେଇ ଆସିନି। ଆଉ ତା ମନଟା ଟିକେ କଷ୍ଟ ଅଛି, ଆଉ ଢେର ଦିନ ହେଲା ଖାଇନାହାନ୍ତି ନା ମାଂସ, ଏଇ ସଂକ୍ରାନ୍ତି ଚାଲିଛି ନା ଆଉ।
ଆଉ ଆଣିଲେ ତ ନାହିଁ, ଆଉ କହିନି ଆଉ କ'ଣ ହବ?
ଆଉ ମିଳିଲାନି ଲୋ, ନହେଲେ ମୁଁ ଆଣିଥାନ୍ତି।
ସତରେ?
ହଁ, ମୋର ବି ଦେଶୀ ଚିକେନ ବହୁତ ଖାଇତେ ଇଚ୍ଛା, କିନ୍ତୁ ବ୍ରଏଲର ମାଂସ।
ତ ସାଙ୍ଗମାନେ, ଆପଣମାନେ ଭଲ ଲାଗେ ନା ନାହିଁ ଦେଶୀ ଚିକେନ, ନିହାତି କମେଣ୍ଟରେ ଲେଖିବେ। କିନ୍ତୁ ଆମର ସାଙ୍ଗମାନେ ଦେଶୀ ଚିକେନ ହେଇନି, ଆମର ଖାଲି ଚିକେନ ହେଇଛି।
ଆମର ଦେଶୀ ଚିକେନ ହେଇଥା ନା। ମାନେ ଦେଶୀ ଚିକେନ ମାନେ ମଟନ ଭାବିନି ଦେଶୀ ଚିକେନଟାକୁ।
ବହୁତ ଦିନ ପରେ ହେଇଛି। ଆମେ ତ ସାଙ୍ଗମାନେ ମଟନ କେବେଳେ ଖାଇନୁ। ଆଉ ମୋ ଶାଶୁ ଶ୍ୱଶୁର ତ ଖାଆନ୍ତିନି, ସେ ମୋ ଶ୍ୱଶୁର ଖାଆନ୍ତି, କିନ୍ତୁ ଶାଶୁ ଖାଆନ୍ତିନି। ଆଉ ସିଏ ଏତେ 4ଟା ହେଲାଣି, ସେ ଟାଇମ୍ ମାନେ ବେଡ୍ ଟାଇମ୍ରେ ସେ ଖାଆନ୍ତିନି, ଟାଇମ୍ରେ ଖାଆନ୍ତି। 12ଟା 1 ବେଳେ ସେ ଭାତ ଖାଆନ୍ତି। ତେଣୁ ମାଛ ଝୋଳ ଆଉ ଘାଣ୍ଟ ହେଇଥିଲା, ଶାଗ ହେଇଥିଲା, ତାକୁ ଦେଇକି ସେ ଖାଇ ଦେଇଛନ୍ତି ଭାତ। ଆଉ ଏବେ 4ଟା ହେଲାଣି, ସେ ମାଂସ ମୁଢ଼ି ମାଂସ ଭାତ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ, କହିବେ ମୁଁ ଖାଇବିନି ବେଡ୍ ଟାଇମ୍ର। ଆଉ ସେଥିପାଇଁ ସିଏ ଖାଇବେ ତାଙ୍କ ସଞ୍ଜ ବେଳକୁ ମୁଢ଼ି ସହିତ ଖାଇବେ ନା।
ହଁ।
କିନ୍ତୁ ଆମେ ଖାଉଛୁ ସାଙ୍ଗମାନେ 4ଟା ବେଳେ, ଏବେ 4ଟା ବାଜିଲାଣି। ଆଉ ମାନେ କାଠ ବୋହିକି ଆସିଲା ବେଳକୁ ସାଙ୍ଗମାନେ 11ଟା 12ଟା ଖଣ୍ଡେ ହେଲାଣି। ଆଉ ଆସିକି ଶାଶୁଙ୍କୁ ଆଜି ଗଧେଇଲି। ମୁଁ ସେ ଭିଡ଼ିଓଟା ମୁଁ କରିନାହିଁ, ପୋଷ୍ଟ କରିନି, କାହିଁକିନା ଗଧଉଛି ଆଉ କ'ଣ ମୁଁ ଭିଡ଼ିଓ ସେଟା କରିବି, ପୋଷ୍ଟ କରିବି। ଗେଲେ ପକେଇଲେ ଥାଉ, ଗାଧଉଛ କ'ଣ ପୋଷ୍ଟ କରିବ? ମୁଁ କହିଲି ସାଙ୍ଗମାନେ ଦେଖିବେ ବୋଲିକି ନା। ହଁ, ବାଢ଼ିଛି, ଭୋକ ଲାଗିଲାଣି ଗେଲି ବାପାଙ୍କୁ, ଆଉ ସେଥିପାଇଁ ହେଉଛି କରିନି ନା। ତାଙ୍କୁ ଖୁଆ ପୁଆ ସବୁ ସାରି ସୁରାକି ଆଇଲା ବେଳକୁ ଡେରି, ଖାଇ ଖୁଆ ସାରିଲାକୁ ବହୁତ ଡେରି ହେଲା। ଗେଲିବାପା ଆଣିଲା ବେଳକୁ ଆଜି 4ଟା ହେଇଗଲାଣି ନା ଗେଲି?
10ଟା ହେଇଛି। ହାତ ବାଡ଼ିଆରେ ଲାଗି ଯାଇଛନ୍ତି ପୁରା ଜୋରଦାର ସେ। ଆଉ ଆମ ତରକାରୀଟା କେମିତି ହେଇଛି ସାଙ୍ଗମାନେ? ମୁଁ ରାନ୍ଧିଥିଲି, କିନ୍ତୁ ଆପଣମାନେ
ଗେଲି ଝିଅ ପୁରାପୁରି ବଢ଼ିଆ ସେ ରାନ୍ଧିଛି ଗେଲି ଝିଅ।
ସେ ଲଙ୍କା ବୋଧେ ଅଧିକ ପକେଇ ଦେଇଛି ନା କ'ଣ?
କ'ଣ କରିଛୁ ଜଣା ପଡ଼ିବ ବାପା ଖାଇଲା ପରେ।
ବାବା।
ମୋ ମା ରାନ୍ଧିବ, ବହୁତ ଟେଷ୍ଟ ରାନ୍ଧିଥିବ।
ସତରେ କି?
ହଁ।
ହଁ ନା, ଆଉ ଖାଇ କହିଲ କେମିତି ହେଇଛି?
କେମିତି ଟେଷ୍ଟ ହେଇଛି?
ପୁରା ମଟନ ଝୋଳ ଭଳିଆ ଦିଶୁଛି।
ଏ।
କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଖାଅ।
ଭାତ ବି ବଢ଼ିଆ ହେଇଛି, ବଢ଼ିଆ ଗୋଟିଏ ଗୋଟିଏ ଭାତ ହେଇଛି, ବଢ଼ିଆ ହେଇଛି।
ସାଙ୍ଗମାନେ, ଆଜି ଆମର କଣ୍ଟ୍ରୋଲ ଚାଉଳ ମିଳିଛି, ସେଥିପାଇଁ କଣ୍ଟ୍ରୋଲ ଚାଉଳ ଆଜି ବଢ଼ିଆ ଚାଉଳ। ଏଠି ସବୁ କଣ୍ଟ୍ରୋଲ ଚାଉଳ ଭାତ ସାଙ୍ଗମାନେ। ଆଉ କଣ୍ଟ୍ରୋଲ ଚାଉଳ ଭାତ ଆପଣମାନେ ସବୁ ଖାଉଛନ୍ତି ନା ନାହିଁ କଣ୍ଟ୍ରୋଲ ଚାଉଳ ଭାତ, ନିହାତି କମେଣ୍ଟରେ ଲେଖିବ। ଆମ ସାଙ୍ଗମାନେ ସବୁବେଳେ କଣ୍ଟ୍ରୋଲ ଚାଉଳ ଭାତ, ଆମେ ତ ଦେଶୀ ଚାଉଳ ଭାତ ଭଲ ଲାଗେନି, ଗଲେ ଆପଣଙ୍କୁ ଭଲ ଲାଗେନି, ସବୁବେଳେ ଆମର କଣ୍ଟ୍ରୋଲ ଚାଉଳ ହିଁ ଭାତ ନା।
ମୁଁ ଲୁଣ କେବେ ଭାତରେ ପକେଇକି ଖାଏନି, କିନ୍ତୁ ଚିକେନ
କିନ୍ତୁ ମୁଁ ଲୁଣ ନ ପକେଇଲେ ଖାଇବିନି, ମତେ ତ ଅରଣିଆ।
କିନ୍ତୁ ମୁଁ ଚିକେନ ହେଇଥିଲା ମାନେ ଲୁଣ ଆଗରେ ପକେଇକି ଖାଇନି, ସେଥିପାଇଁ ମୁଁ ଲୁଣ ପକେଇଦେଲି। ତ ମୋ ସାଙ୍ଗମାନଙ୍କୁ କହିଥିଲା ମୁଁ ସୁନା ଥାଳି ଖାଇବି, ସେଟା ମୁଁ ସୁନା ଥାଳି ଖାଉଛି।
ଏଇଟା ସାଙ୍ଗ ଗେଲି ଝିଅର ସୁନା ଥାଳି ନା?
ତୁମେ ଏତେ ଛୋଟିଆ ଜାଗାରେ ଆଣିଛ ଯେ?
ଆଜି ନା ମୁଁ ପୁରା ଭାତ ଦିଟା ଖାଇବି, ତା ସାଙ୍ଗରେ ଭୁଜାରେ ମୁଢ଼ିରେ ଦିଟା ଉଡ଼ିବି।
ଓହୋ।
ତ ସାଙ୍ଗମାନେ, ହେଉଛି ମୁଁ ଯେତେ ଯାହା ବି ହଉ ଚିକେନ୍ ହେଲା ମାନେ ମୋର ହେଉଛି ମୁଢ଼ି ଦୁଇଟା ନହେଲେ ଭଲ ଲାଗିବନି। ମୁଢ଼ି ଖାଇବା ପାଇଁ ମୁଁ ବହୁତ ଭଲ ପାଏ। ଆଉ ଗେଲି ବାପା କହନ୍ତି, ତମେ ହେଉଛି ମୟୂରଭଞ୍ଜର ଜନ୍ମ ହେବା କଥା ସସ୍ମିତା, କେମିତି ବାଲେଶ୍ୱରରେ ଜନ୍ମ ହେଲା? କିନ୍ତୁ ବାଲେଶ୍ୱର ଗେଲି ବାପା କ'ଣ ମୁଢ଼ି ମାଂସ ଖାଆନ୍ତିନି କି?
ଭଲ ଖାଆନ୍ତିନି।
ଭଲ ଖାଆନ୍ତିନି ବେଶୀ, ମୟୂରଭଞ୍ଜରେ ବେଶୀ ଖାଆନ୍ତି।
ହେଁ, ତମକୁ ଭଲ ଲାଗେ ନା ନାହିଁ ମୁଢ଼ି ମାଂସ?
ସାଙ୍ଗମାନେ ତ ସମସ୍ତେ ନିଅନ୍ତୁ ଆମ ଚିକେନ ଝୋଳ, କିଏ ଖାଇବ ଆସ ଆସ, ରାଜା ବାବୁ ଘର ଖାନା।
ହଁ, ଗେଲି ବାପା, ଏକଲା ଏକଲା ସବୁ ଖାଇ ଦଉଛ, ସାଙ୍ଗମାନଙ୍କୁ ଡାକିବନି ଆଜି? ଚିକେନ ଝୋଳ।
କିସ ଡାକିବି ସାଙ୍ଗମାନଙ୍କୁ? ମୋ ଗେଲି ଝିଅ ତ ଡାକି ସାରିଲାଣି।
ଗେଲି ଝିଅ, ତମେ ଡାକିବନି?
ହଁ, ମୁଁ ବି ଡାକିବି।
କାହିଁ ଡାକୁଛ କି?
ସାଙ୍ଗମାନେ ଆସ, ଚିକେନ ଭାତ ଖାଇବ, ଆସ।
ତ ସାଙ୍ଗମାନେ, ଗେଲି ଝିଅ ହାତ ରନ୍ଧା ଚିକେନ ଝୋଳଟା ତ କେମିତି ହେଇଛି ଟେଷ୍ଟ, ନିହାତି କମେଣ୍ଟରେ ଲେଖିବେ ନା। ତ ଦେଖିପାରୁଥିବେ, ପୁରା ଲାଲ ଲାଲ କରିଦେଇଛି ଗେଲି ଝିଅ ନା। କେମିତି ଟେଷ୍ଟ ହେଇଛି କ'ଣ ସାଙ୍ଗମାନେ ସତରେ ଟେଷ୍ଟ ଆସନ୍ତୁ, ସମସ୍ତେ ଟେଷ୍ଟ କରିବେ ଗେଲି ଝିଅ ହାତ ରୋଷେଇ ଚିକେନ ଝୋଳ।
ଆସୁନାହାନ୍ତି ଆଉ।
ଆଉ କହିବେ କେମିତି ହେଇଛି। ବହୁତ ଦିନ ପରେ ଗେଲି ଝିଅ ହାତ ରନ୍ଧାରେ ଆମେ ଖାଉଛୁ। ଗେଲି ଝିଅ ଟୋଟାଲ ରାନ୍ଧେନି, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିଛି ନା। ବେଳେବେଳେ ଟିକେ ଡାଙ୍ଗେଇ ଦିଏ, କିନ୍ତୁ ଆଜି ଏ ଟୁ ଜେଡ୍, ମାନେ ଏ ଟୁ ଜେଡ୍ ଯାଏଁ କରିଛି ନା।
ତା ମା ରାନ୍ଧୁ ସବୁବେଳେ ବସିକି ଦେଖିଲା, ଏଇର ରନ୍ଧାଯିବ, ଶିଖିଗଲା।
ଗେଲି ଝିଅ ବହୁତ ଜଲ୍ଦି ଜଲ୍ଦି ସବୁ ରୋଷେଇ ଶିଖି ଆସିଲାଣି ନା।
ସବୁ ଶିଖିଗଲାଣି।
କିଛି ଶିଖିଲା।
ସାଙ୍ଗମାନେ କହନ୍ତି ମିଛ କଥା କହୁଛନ୍ତି, ଖାଲି ମା ଯାଇକି କରିଦଉଛି, ଗେଲି ଝିଅ କହୁଛି ମୁଁ ରୋଷେଇ କରୁଛି, ରୋଷେଇ କରୁ। କିନ୍ତୁ ପ୍ରକୃତରେ ସତ କଥା ସାଙ୍ଗମାନେ, ଗେଲି ଝିଅ ହିଁ ରୋଷେଇ ଶିଖିଛି, ବହୁତ ସାରା ରୋଷେଇ ଶିଖିଛି।
ମୋର ତ ସାଙ୍ଗମାନେ ଚିକେନ ଭାତରେ ମୋର ଉଡ଼ିଗଲା, କିନ୍ତୁ ସସ୍ମିତା ଆଉ ଗେଲି ଝିଅ ସିଏ ମୁଢ଼ି ନ ଖାଇନେ ଛାଡ଼ିବେନି, ଆଉ ହଜମ ବି ହବନି ଯଦି ମୁଢ଼ି ନ ଖାଇବେ।
ମୁଢ଼ି ତମେ ଖାଇଲନି ଆଉ ତମେ ତ ଖାଇବନି କହିଲେ, ମୋର ଭାତ ଚିକେନ ଝୋଳ ଭାତରେ ମୋର ଉଡ଼ି ସାରିଲାଣି, ମୁଁ ଆଉ ଖାଇବିନି। ନହୁନ ଥରେ ମୁଢ଼ି।
ନା ନା ନା, ତୁମେ ଖାଅ, ତୁମେ ନା, ତୁମେ ଖାଅ।
ଥରେ ନା ନା, ବଡ ଥରେ ନିଅ, ଥରେ।
ନା ନା ନା, ତୁମେ ଖାଅ ନା। ନା ନା।
ଗେଲି ଝିଅ ଖାଇଦିଅ, ଗେଲି ଝିଅ ମା ଖାଇଦେଲୁ।
ତୋର ଖାଇବି।
କେତେ ଥର ଖାଇଦେ। ଓହୋ, ଗେଲି ଝିଅ, ମୁଢ଼ି ଚିକେନ ଝୋଳ କେମିତି ଲାଗୁଛି? ମୁସ୍କିଲ ଲାଗୁଛି ନା?
ଭଲ ଖରାପ।
ତ ସାଙ୍ଗମାନେ, କୋଉମାନେ ଭଲ ଲାଗେ ମୁଢ଼ି ନିହାତି କମେଣ୍ଟରେ ଲେଖିବେ।
ଏ ରମା, ମୁଁ ଖାଇବିନି। ରହଲ ମା, ନା, ମୁଁ ମୁଢ଼ି ହୁଁ।
ତୁ ତ ଖାଇଛୁ। ସାନ ବାବା ଦୁଇଟା କରି ଦେଇଛନ୍ତି ଫାଷ୍ଟ ଫାଷ୍ଟ।
ଭାତ ଖାଇ ସାରିଲା ପରେ ଗୋଟେ ତାର ମେଡ଼ିସିନ ଅଛି, ସେ ମେଡ଼ିସିନଟା ନ ଖାଇ ନା ମୁଣ୍ଡ କାମ ଦେବନି, ବୁଲେଇ ଦେବ।
କଣ ମେଡିସିନ?
ସେ ମେଡ଼ିସିନଟା ହେଉଛି ଦୁଗୁତା।
ଜାଣିଛି।
ଦୁଇଟା ପାନ କିଛି।
ସେଟା ବାପା ମାଙ୍କ କତିରୁ ଶିଖିଛ ଆଉ।
ଏଇଟା ମୋ ବୁଢିଆ।
ଆଉ ବାପା ମା ଖାଇବେ ଆଉ ଛୁଆ ଖାଇବନି?
ମୋ ବୁଢିଆ କହିଦଉଛନ୍ତି ସାଙ୍ଗମାନେ।
ମୁଁ କିନ୍ତୁ ଖାଇନି, ମୋ ବାପା ମା ଖାଆନ୍ତିନି, ମୁଁ ଖାଇନି।
ସାଙ୍ଗମାନେ, ମୋ ବୁଢିଆ ଦେଖ ଭଲ ନାହିଁ, ତଥାପି ସେ ଏମିତି କରିଦଉଛନ୍ତି।
ଦେ ଆଣ ଶୀଘ୍ର ଦୁଗୁତା ଆଣ, ଗୁଡ଼ାଖୁ, ଦୁଗୁତା, ପାନ। ସାଙ୍ଗମାନେ, ଏମିତି ଯଦି କଥା କହିବା, ଭିଡ଼ିଓ ଅପଲୋଡ଼ ହେଇପାରିବନି, ପ୍ରୋସେସିଂ ହେଇପାରିବନି, ଆଉ ଆପଣ ଦେଖିପାରିବେନି, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିପାରିବେନି। ତ ହେଉଛି ଏବେ ଭିଡ଼ିଓ ପ୍ରୋସେସିଂ ଗେଲି ଝିଅ କରିବ, ଅପଲୋଡ଼ କରିବ, ଆଉ ଆପଣମାନେ ସବୁ କମେଣ୍ଟ ଲେଖିବେ।
ଆମ ଭିଡ଼ିଓ ନିହାତି ଟିକେ ଦେଖିବ। ଲେଖିନେ, କମେଣ୍ଟ ଲେଖିନେ ଆମେ ଟିକେ ରାତି ବେଳକୁ ଦେଖିବା କିଏ କି ପ୍ରକାର କମେଣ୍ଟ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗିବ।
ଖୁସି ଲାଗିବ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ ଟାଟା।
ରହିଲେ।
ଟାଟା।
ଟାଟା।
ଟାଟା।